It's bad man. ତ ଡେରି କରିବାନି, ଚାଲନ୍ତୁ ଯିବା ମାର୍କେଟ।
ଆପଣମାନେ ଖୁସି ତ?
ଆପଣମାନଙ୍କୁ।
Hey, hi, எனக்கு பிரதர் சின்னோடு.
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ଗାଇଛନ୍ତି ଆମର ଓଇ ଭିଲେନ୍। ଆପଣମାନେ ଦେଖିଲେ ଥମ୍ବନେଲ୍ରେ କି ଓଇ ଭିଲେନ୍ ଆଜି ଗୀତ ଗାଇଛନ୍ତି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଡେରି କରିବାନି, ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏଠି ବୀରେନ ଭାଇ ତାଙ୍କର ଓହୋ ଅଣ୍ଡା ହଉଛି। କ'ଣ କହୁଛ? ତ ଦେଖୁଛନ୍ତି, ଫାଷ୍ଟ ଶିଖିଲେ ମୋ ପାଖରୁ ଭାତ କେମିତି ରୋଷେଇ କରାଯାଏ। ଭାତ କେମିତି ରୋଷେଇ କରନ୍ତି ସେ ଶିଖିଥିଲେ ପ୍ରଥମ ଥର। ଏବେ ଦେଖନ୍ତୁ ଅଣ୍ଡା ଭୁଜିଆ କରୁଛନ୍ତି। ମାନେ ଛୁଆ ଶିଖିଗଲାଣି ସାଙ୍ଗମାନେ। ଆଉ ଯେଉଁମାନେ ବି ଆପଣମାନେ ମାନେ ମ୍ୟାରେଜ ପ୍ରପୋଜାଲ ପକେଇବାକୁ ଚାହୁଁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। କାହିଁକି ନା ବୀରେନ ଭାଇ ସବୁ ଶିଖିଗଲେଣି, ଆରାମରେ ବସିକି ଖାଇବ, ସେ ରୋଷେଇ କରିକି ଦେବେ, ବୁଝିପାରିଲ? ଆଉ ଯେଉଁମାନେ କଣ୍ଟାକ୍ଟ କରିବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଭାଇଙ୍କ ସହିତ କଥା ହେବି, ନା କ'ଣ କହୁଛନ୍ତି? ତ ଭାଇ ଏଠି ତ ଅଣ୍ଡା ଆମଲେଟ୍ ବନଉଛନ୍ତି। ଆମଲେଟ୍ ନା ଏଇଟା ଭୁଜିଆ? ଭୁଜିଆ। ଭୁଜିଆ ପରଟା ଅଛି, ରାତି ପରଟା। ତାକୁ ପୁରା ଏଇ ପରଟା ଦେଖି ଦଉଛି। ଏଠି ପରଟା ଅଛି, ବଡ଼ ବଡ଼ ପରଟା ପୁରା। ତ ତାକୁ ଟିକେ କ'ଣ କରିବା ନା ଟିକେ ଗରମ କରିଦେବା, ସେ ପୁରା ନରମ ହେଇଯିବ, ତାପରେ ଖାଇବା। ଆଉ ଚିନୁ ତ ତାର ସକାଳୁ ଉଠିକି ବସିଲାଣି ଏଡିଟିଂରେ। ହଁ, ସ୍ପିଡ୍ କରିଦେବି, ଅସୁବିଧା କ'ଣ ଅଛି?
ତା ତୁ କ'ଣ ବଜେଇବୁ ଆଉ? ତ ଆଜି ଆଉ ଆପଣଙ୍କୁ
କ'ଣ ଦେଖିବି ଭାବୁଛି, ଆଜି କୁଆଡ଼େ ଗୋଟେ ଯିବା ନା କ'ଣ, ମାର୍କେଟ ଫାର୍କେଟ ଯିବା, ଗୋଟେ ବ୍ଲଗ୍ରେ ଟିକେ ନୂଆ ଜିନିଷ କିଛି ଆଣିବା। ଏବେ ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। 3 ଦିନ ହେଲାଣି ବାସନ ମଜାମଜି ହେଇନି, ସବୁ ତାରି ଉପରେ ତାରି ଉପରେ ନଦା ଚାଲିଛି। ଆଉ ଏଠି ସକାଳୁ ତାଙ୍କର ଚିନୁ କ'ଣ ବନେଇଥିଲା ସେଠି ନାଇଁ, ଚିନୁ ଏଗ୍ ମାନେ ଅଣ୍ଡାର ଆଉ ପାଉଁରୁଟିର କ'ଣ ବନେଇଥିଲେ। ଆଉ ଇଏ ବି ସବୁ ରହିଛି, ଗୋଟେ ସବୁ ସଫାସୁତୁରା କରିଦେବା। କରିଦେଇ ସାରିଲା ପରେ ତାକୁ ଦେଖିବା। ଗୋଟେ ଦିନ ଗୋଟେ ବାଜିଲାଣି, ଏଯାଏଁ କିଛି ହେଇନି। ଏବେ ହେବ ଭାତ ଫାତ ଟିକେ ବସେଇବା। ଆଉ ସବୁ ପୁରା ଅଳିଆ ହେଇକି ପଡ଼ିଛି, ସବୁ ସଫାସୁତୁରା କରିବାକୁ ପଡ଼ିବ। ଆଉ ସାର୍ ଦେଖନ୍ତୁ ଏଡ଼ିଟ୍ର ପୁରା ବ୍ୟସ୍ତ। ଚିନୁ ତାର ଏଠି ଅନ୍ କରିଦେଇ ବାହାରକୁ ଯାଇଛି। ସାର୍ ପୁରା ଅଛନ୍ତି, ହେଭି ଏଡ଼ିଟର। ସାର୍, କ'ଣ ଟିକେ କୁହ।
Hey, hi, எனக்கு பிரதர் சின்னோடு. Happy New Year, New Year 2022 4.
ତ ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ ନୂତନ ବର୍ଷର ଆଉ ଆଡ଼ଭାନ୍ସ, କାହିଁକିନା ଏପର୍ଯ୍ୟନ୍ତ ହେଇନି ନୂତନ ବର୍ଷ। ତ ଡିସେମ୍ବର 25 ଯାଇଛି, ବଡ଼ ଦିନ ଯାଇଛି, ତ ସେଥିପାଇଁ ମ୍ୟାରି ଖ୍ରୀଷ୍ଟମାସ ଆଉ ଥରେ ସମସ୍ତଙ୍କୁ, ମୋ ସବସ୍କ୍ରାଇବର ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ happy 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 new year in advance. ତ ଏବେ ଏଗୁଡ଼ା ସବୁ ସଫାସୁତୁରା କରିଦେବା। କରିଦେଇ ସାରିଲା ପରେ ମୋ ଭାତ ଫାତ ଟିକେ ବସେଇବା ଆଉ ନା କ'ଣ? ତ ଗାଇଜ୍, ଆଉ ବହୁତ ଜଲ୍ଦି ଆମର ଗୋଟେ ଗାଡ଼ି ଆସିବାର ଅଛି। ତ ମୁଁ ଏଇଟା ମାଇକ୍ରୋଫୋନ୍ରେ ଏଇଥିପାଇଁ କହୁଛି, ଆପଣମାନଙ୍କୁ ଶୁଭିବ ନ ଶୁଭିବ ସେଥିପାଇଁ ଟିକେ ମାଇକ୍ରୋଫୋନ୍ରେ କହୁଛି। ଫଟୋ ଟିକେ ଅଧିକ ହେଇଯାଇଛି, ଚଳିବ। ତ ମୁଁ ଆଉ କ'ଣ କହିବି ଆପଣଙ୍କୁ, କେଉଁ ଗାଡ଼ି ଆସିବ ଆପଣମାନେ ନିଶ୍ଚିତ ଦେଖିବେ, ଭଲରେ ଦେଖିବେ, ଶାନ୍ତିରେ ଦେଖିବେ, ମନ ଖୁସି କରିକି ଦେଖିବେ। ଆମେ ଚଲେଇବୁ, ଆପଣ ଦେଖିବେ। କ'ଣ କହିବି?
ଫେରିବାଲା।
ଫେରିବାଲା କୁହନ୍ତି, ବେଡସିଟ୍ ଲେ ଲୋ ବେଡସିଟ୍, ଗୋଟେ କିଣିଲେ ଗୋଟେ ବି ମାଗଣା ନୁହଁ।
ଗୋଟେ କିଣିଲେ ତିନିଟା ଫ୍ରି।
ତ ଏଠି ଆମର ଆଦି ସାର୍ ଶୋଇଛନ୍ତି। ସାର୍ ଏଇଖିଣା ବ୍ଲଗ୍ ପାଗଳ ହେଇଯାଇଛନ୍ତି। ସାର୍ ଏଇଖିଣା ବ୍ଲଗ୍ ଏଡିଟ୍ କରୁଛନ୍ତି। Tell me about my vlog.
Subscribe, yo yo yo.
ଶଳା କ'ଣ କହିଲା ଆପଣ ବୁଝିପାରିଲେ? ମୁଁ ତ ବୁଝିପାରିଲିନି। ଆପଣ କିଛି ବୁଝିଲେ କି?
ପବନ ଭାଜି ତା
ଗୀତ ଗାଇବା।
ଆଚ୍ଛା, ମୁଁ ଏନାଉନ୍ସ କରିଦିଏ ଯାଇକି। ତ ଫାଇନାଲି ଆମର ଗୋଟେ ବହୁତ ବଡ଼ ସିଙ୍ଗର ଆସିଛନ୍ତି। ଏ କପିରାଇଟ୍ ବାଜିବ। ହଇ ମିଷ୍ଟର ଭିଲେନ, ମୋର କପିରାଇଟ୍ ବାଜିବ, ଡୋଣ୍ଟ ବଜେଇଂ। ଓ ହ୍ୟାଲୋ, ଶୁଭୁନି କି ତମକୁ? ଓ ହ୍ୟାଲୋ।
ନବୀନ ପଟ୍ଟନାୟକ।
ନବୀନ।
ବାଲ।
ନବୀନ ନବୀନ ପଟ୍ଟନାୟକ ଆସିছে।
ପଟ୍ଟନାୟକ ହେଇଛି, ନବୀନ ପଟ୍ଟନାୟକ ହେଇଛନ୍ତି। ଛାଡ଼, ନବୀନ ପଟ୍ଟନାୟକ।
ଏ ବାଲ। ରହ, ଟିକେ ବନ୍ଦ କର, ବନ୍ଦ କର, ଆସୁ ଆସୁ, ଟିକେ ବନ୍ଦ କର। ଆସୁ, ବନ୍ଦ କର ଟିକେ, କପିରାଇଟ୍ ବାଜିବ।
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେନ୍ଦ୍ରାପଡ଼ାର ଏବଂ ଚଣ୍ଡିଖୋଲର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଉଛି ନା?
ହଉଛି ଯେ, କିନ୍ତୁ ଏଇଟା ନବୀନ ନବୀନ ପଟ୍ଟନାୟକ ନୁହଁ, ଏଇଟା ନବୀନ ପଟ୍ଟନାୟକ।
ଟିକେ ଟିକେ ବୁଢା ହେଇଗଲାଣି ସେ ଅଧିକ ତ। ପଟ୍ଟନାୟକ ହେଇଯାଇଛି ଆଉ।
ହଁ।
ଆପଣମାନଙ୍କୁ
ହଉଛି ହଉଛି, ହବ ହବ, ପ୍ରାକ୍ଟିସ କର।
ଆସୁ, ବଢିଆ କହିବ, ଆସୁ ଦେଖିବା।
ନା, ମୋର ନବୀନ ସାରଙ୍କ ବୟସ ବାହାରିବନି।
ହଁ, ବାହାରିବ।
ନା, ମୋ ଭାଇ ତଣ୍ଟି ପଡି।
ବାହାର କର।
ଜମା।
ବାହାର କର, ବାହାର କଲେ ସବୁ ବାହାରିବ।
ଆପଣମାନେ ଖୁସି ତ?
ଆରେ ହଁ, ଏଇଟା ନବୀନ ସାରଙ୍କ ଡାଇଲଗ।
ଆପଣମାନେ ଖୁସି ତ? ଆପଣମାନଙ୍କୁ ଜଣାଇ ଦଉଛି।
ଭୋଟ କେନ୍ଦ୍ରପାଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା।
ତ ଫ୍ରେଣ୍ଡସ୍, ଦେଖିଲେ ଦିନ ସାରା ପୁରା ସବୁ କାମ ଥିଲା, ଘରର କାମ ସବୁ ସାରି ସୁରି ଦେଲି ଆଉ ବାସନ ଫାସନ ମାଜି ମୁଜି ଦେଲି। ସାର୍ ଏବେ ବାହାର କରୁଛନ୍ତି। ସାର୍ କୁଆଡ଼େ ଯାଉଛନ୍ତି?
ଯାଉଛି ଟିକେ ମାର୍କେଟ ବିଲ୍ଡିଂ, କିଛି ନିଜ ଜିନିଷ ପାଇଁ, ନିଜ ପାଇଁ କିଛି ଜିନିଷ କିଣିବା ପାଇଁ।
ଆକ୍ଚୁଆଲି ସେ ଯାଉଛନ୍ତି ତାଙ୍କ ସ୍ତ୍ରୀ ପାଇଁ କିଣିବା ପାଇଁ। ସେ ମିଛ କଥା କହୁଛନ୍ତି, ସେଥିପାଇଁ ହେଲମେଟ୍ ପିନ୍ଧିକି ଲୁଚେଇକି ଯାଉଛନ୍ତି। ଆଉ ସାର୍ ଆମର ଏଡିଟିଂରେ ତ ସକାଳ ପୂରୁ ବହିଛନ୍ତି, ରାତି ପୂରୁ ବହିଛନ୍ତି। ତାଙ୍କର କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି, କମ୍ପ୍ଲିଟ୍ ହେଇପାରୁନି। ଯାହା ବି ହଉ, ବୀରେନ ଭାଇ ବି ବହୁତ ହେଲ୍ପ କରୁଛନ୍ତି। ହେଉଛି ତ ଆଉ ଚାଲୁ, ସଂସ୍ଥା ଚାଲୁ। ତ ଏବେ ଯାଉଛୁ ଟିକେ ମାର୍କେଟ, ଆଉ ବୀରେନ ଭାଇ କ'ଣ କିଣିବାର ଅଛି, ମୋର ବି ଟିକେ ଚିନୁ ପାଇଁ ପେଣ୍ଟ ଫେଣ୍ଟ କିଣିବାର ଅଛି, କିଣିକି
ଆମେ ଓଡ଼ିଆ ଲୋକ, ହ୍ୟାଲୋ ଭାଇ ଛାଡ଼ି ଜୟ ଜଗନ୍ନାଥ କୁହ।
ୟେସ୍। ତ ଆଉ ଗୋଟେ ଜିନିଷ ଆଣିଛି, ଏଇ ହେଲମେଟଟା ଆଣିଛି। ଏଥିରେ ଆମର ବନି ହେଲମେଟ ହବ, ମାନେ ତାର ଯୋଉ କାର୍ଟୁନଟା ଯୋଉ ପଶେ, କିଛି ଅସୁବିଧା ନାହିଁ, କାର୍ଟୁନଟା ଯୋଉ ପଶେ ସେଥିରେ ବସିବ। ଆଉ ଏଠି ଆମର ଗୋପ୍ରୋଟା ଲାଗିବ। ବହୁତ ଜଲ୍ଦି ରାଇଡିଂ ଆମର ଆସିବ, ମାନେ ରାଇଡିଂ କରି ଯିବୁ ଦୂର ଜାଗା ଟିକେ ଟିକେ। ଆଉ ତ ଗୋପ୍ରୋଟା ଲାଗିବ ଏଇ ଜାଗାରେ, ହେଲା। ସେଥିପାଇଁ
ସବସ୍କ୍ରାଇବ କରନ୍ତୁ ବୀରେନ ବ୍ଲଗ।
ସେଥିପାଇଁ ସେଟଅପ୍ ପୁରା ରେଡ଼ି କରୁଛି। ସବୁ ମୋ ବ୍ଲଗ୍ରେ କ'ଣ ସବୁ ପ୍ରକାର ବ୍ଲଗ୍ ଆସିଲାଣି, କେବଳ ରାଇଡ଼ିଂ ବ୍ଲଗ୍ ଆସିନି। ତ ରାଇଡ଼ିଂ ବ୍ଲଗ୍ ବହୁତ ଜଲ୍ଦି ଆସିବ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ କହୁଛନ୍ତି? ତ ଏବେ ଯିବା ଟିକେ ମାର୍କେଟ, କ'ଣ ସବୁ ଦେଖିବା, କ'ଣ କ'ଣ ମିଳୁଛି, କିଣାକିଣି କରିକି ନେଇକି ଆସିବା। ଆଉ କ'ଣ, ସନ୍ଧ୍ୟା ପୂର୍ବରୁ ମାନେ ଦିନ ସାରା ପୁରା ବୋରିଂ ହେଇଗଲୁ, ମାର୍କେଟ ଗଲେ ଟିକେ ମନ ଶାନ୍ତି ହେଇଯିବ। ଆଉ ତ ଏମିତି କେମିତି ଲାଗୁଛି? ପୁରା ସ୍ପାଇଡରମ୍ୟାନ୍ ନା ବ୍ୟାଟମ୍ୟାନ୍? It's Batman. ତ ଡେରି କରିବାନି, ଚାଲ ଯିବା ମାର୍କେଟ। ମାର୍କେଟରେ ସବୁ ଜିନିଷ ସବୁ କିଣିକି ଆଣି ନେଇକି ପଳେଇ ଆସିବା, ସବୁ ନେଇ ଆସିବା, କିଛି ରଖିବାନି ଆଉ ବାକି। ଚାଲ।
ଆମେ ଓଡ଼ିଆ ଲୋକ।
ଭାରି ବଢ଼ିଆ।
ମୁଁ ଯିବି ଟିକେ ଏଠି।
କୋଉଠି?
ଏ ଯୋଉ କଣ ତାହେଲେ ଏଇଠି? ନା, ଏଇ ଯୋଉ ଆସେନି ନା, ଯୋଉ ହାର ହାର ଲକେଟ ଫକେଟ କାନ ଫୁଲ ଯୋଉ ଥାଏ ନା, ଏଇଟା ଯୋଉ ଲକ୍ଷ୍ମୀ ହାର ତ ହାପେ ହାପେ।
ରଜ। କ'ଣ ଆଣିବୁ? କାନ?
କାନ ଫୁଲ ଟିକେ ଆଣିବା।
କାନ ଫୁଲ ଟିକେ ଆଣିବ। ସେ କାନ ଫୁଲ ଆଣିବ, ଝିଅ ଛୁଆଟା କାନ ଫୁଲ ଆଣିବ।
କାନ ଫୁଲ ଆଣିବି ଆଉ ଭଲ।
ତମେ ଜୋତା ପିନ୍ଧୁନ?
ନା।
ଓହୋ, ହେଲମେଟଟା ଦେଲୁ ଚଲ। ତ ବୁଟ୍ ପିନ୍ଧିକି ଯିବାକୁ ପଡୁଛି, କାହିଁକି ନା ଡଷ୍ଟ ବହୁତ ହଉଛି।
ହଁ, ଗୋଟେ ବୁଟ ଗୋଟେ ବୁଟ।